ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଥଣ୍ଡା ସିଜନ୍ ଷ୍ଟାର୍ଟ ହେଇଗଲାଣି ଆଉ ତା ସାଙ୍ଗେ ମାର୍କେଟରେ ଲଙ୍କା ମଧ୍ୟ ଆଭେଲେବୁଲ୍ ଏବେ ମିଳୁଛି, ସବୁ ସମୟରେ ମିଳିନଥାଏ। ଆଉ ଯାତ୍ରା, ମେଳା ଆଉ ମୀନା ବଜାର ସବୁ ଜାଗାରେ ଷ୍ଟାର୍ଟ ହେଇଗଲାଣି। ଆଉ ଲଙ୍କା ଚପ୍ର ମଜା ତ ଆପଣ ନିଶ୍ଚୟ ମେଳାରେ ନେଇଥିବେ। ସେଇ ଲଙ୍କା ଚପ୍ ବନେଇବା ପାଇଁ ଆମେ କେମିତି କ'ଣ ପ୍ରୋସେସ୍ରେ ବନାଉଛୁ, ବହୁତ ଇଜି ପ୍ରୋସେସ୍ରେ ମୁଁ ବନାଉଛି। ଚାଲନ୍ତୁ ଦେଖିବା, ଭିଡ଼ିଓଟି ଷ୍ଟାର୍ଟ କରିନେବା। ଏଇଠି ଦେଖନ୍ତୁ, 10ଟା ଲଙ୍କାକୁ ମୁଁ ଏମିତି ଧୋଇକି ରଖିଛି ଆଉ ତା ସାଙ୍ଗେ ଗୋଟେ ବାଉଲ୍ ମୁଁ ବେସନ ନେଇଛି। ବେସନ ସାଙ୍ଗେ ଆଧା ବାଉଲଠୁ କମ୍ ଚାଉଳ ଗୁଣ୍ଡ ନେଇଛି, କାହିଁକିନା ଚାଉଳ ଗୁଣ୍ଡଟି ପୁରା ବହୁତ ସୁନ୍ଦର କ୍ରିସ୍ପି କରିଥାଏ ଲଙ୍କା ଚପକୁ। ଚାଲନ୍ତୁ ଏବେ ପ୍ରୋସେସଟି ଆରମ୍ଭ। ଆଉ ଏଇଠି ଦେଖନ୍ତୁ, ଗୋଟିଏ ବାଉଲ୍ ନେଇଛି। ବାଉଲରେ ପ୍ରଥମେ ଆମେ ବେସନଟିକୁ ପକାଇବା, ତା ସାଙ୍ଗେ ସେ ଯେଉଁ ଚାଉଳର ଗୁଣ୍ଡଟି ରଖିଥିଲି ସେଥିରେ ମଧ୍ୟ ଆଡ଼୍ କରିନେବା। ତା ସାଙ୍ଗେ ଆବଶ୍ୟକ ମୁତାବକ ଟିକେ ଲୁଣ ଆଉ ତା ସାଙ୍ଗେ ଟିକେ ହଳଦୀ ଗୁଣ୍ଡ। ଏବେ ଦେଖନ୍ତୁ, ଗୋଟେ ସ୍ପୁନ୍ ଲୁଣ ମୁଁ ମଧ୍ୟ ଆଡ଼୍ କଲି ଟେଷ୍ଟ ପାଇଁ, ଆଉ ତା ସାଙ୍ଗେ ହଳଦୀ ଗୁଣ୍ଡ ଟିକେ ଟେଷ୍ଟ ପାଇଁ ପ୍ଲସ୍ କଲର୍ ପାଇଁ ବହୁତ ହି ଭଲ ହେଇଥାଏ ହଳଦୀ ଗୁଣ୍ଡ। ତା ସାଙ୍ଗେ ସିମଲା ମିର୍ଚିର ପାଉଡ଼ର ଟିକେ ଦେଲି। ଆପଣମାନେ ଭାବୁଥିବେ ଲଙ୍କା ଚପ୍, ତା ସାଙ୍ଗେ ସିମଲା ମିର୍ଚିର ପାଉଡ଼ର, ଏ ଲଙ୍କାଟି ବିଲକୁଲ ବି ରାଗ ହେଇନଥାଏ, ତେଣୁକରି ଲଙ୍କା ଗୁଣ୍ଡ ଟିକେ ଟେଷ୍ଟ ପାଇଁ ଦେଲି। ଆଉ ଟିକେ ତା ଦେହରେ ସୋଢ଼ା ଟିକେ ମିଶାଇଲି କ୍ରିସ୍ପି କ୍ରିସ୍ପି ହେବା ପାଇଁ। ଆଉ ଏଇଠି ପିଆଜ ରସୁଣଟି ପେଷ୍ଟ ଟିକେ ଦେଇଛି, ଏଇଟା ବିଲକୁଲ ସ୍କିପ୍ କରିପାରିବେ ଆପଣ। ମୋତେ ଟେଷ୍ଟ ପାଇଁ ଭଲ ଲାଗେ ବୋଲି ମୁଁ ହିଁ ଆଡ଼୍ କରିଦେଲି ଟିକେ ଏଇଟା। ଏବେ ତାକୁ ଭଲସେ ଆମେ ଗୋଳେଇ ନେବା, କାହିଁକିନା ଗୋଳେଇ ଦେଲେ ହିଁ ତା ଦେହରେ ଯେଉଁ ବଲ୍ ଗୁଡ଼ାକ ରହିଯାଇଥାଏ, ବେସନର ଗୋଟେ ଗୋଟେ ରାଉଣ୍ଡ ରାଉଣ୍ଡ ହେଇ ବଲ୍ ରହିଥାଏ, ସେଇଟା ମେଲ୍ଟ କରିଯିବ ଆଉ ଆମର ଘୋଳଟି ବହୁତ ଭଲସେ ବନିପାରିବ, ବ୍ୟାଟରଟି ଯେଉଁଟା ଆମେ ବନେଇବା। ତେଣୁକରି ମୁଁ ତାକୁ ଭଲସେ ଫେଣ୍ଟି ନେବି, ନହେଲେ ଚଲେଇ ଦେଲେ ମଧ୍ୟ ହେବ। ମୁଁ ଚଲେଇନି ଯେହେତୁ ତାକୁ ଭଲସେ ଫେଣ୍ଟି ଦେଉଛି। ଲୁଣ, ଲଙ୍କାଗୁଣ୍ଡ ପ୍ଲସ୍ ସବୁ ହଳଦୀ ସେଗୁଡ଼ା ସବୁ ମିଶିଯିବ ଭଲସେ। ଏବେ ଆବଶ୍ୟକ ମୁତାବକ ଅଳ୍ପ ଅଳ୍ପ କରି ପାଣି ଦେବା, କାହିଁକିନା ବ୍ୟାଟରଟି ଆମର ବେଶୀ ନା ମୋଟା ହେବ ନା ପତଳା ହେବ, ମିଡ଼ିୟମ୍ ସାଇଜ୍ରେ ରହିଲେ ହିଁ ଲଙ୍କାରେ ଭଲସେ ସେଇଟା ଲାଗିଲେ ହିଁ ଆମେ ଛାଣିବାକୁ ଆମକୁ ସୁବିଧା ହେବ ଘୋଳଟି। ତେଣୁକରି ଅଳ୍ପ ଅଳ୍ପ ପାଣି ଦେଇକି ବ୍ୟାଟରଟା ମିଶାଇବା। ଅଧିକ ପାଣି ଦେଇଦେଲେ ପାଣିଆ ହେଇଗଲେ ଲଙ୍କା ସାଙ୍ଗେ ଯେହେତୁ ନ ମିଶିଥାଏ, ଲଙ୍କାଟି ଅଲଗା ହେଇଯିବ ଆଉ ବେସନଟା ମଧ୍ୟ ଅଲଗା ହେଇଯିବ, ବେସନର ବ୍ୟାଟର। ତେଣୁକରି ଅଳ୍ପ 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 କରି ପାଣି ଦେଇ ଆମେ ତାକୁ ବ୍ୟାଟରଟିକୁ ଭଲସେ ରେଡ଼ି କରିନେବା। ଏବେ ଆଉ ଟିକେ ମଧ୍ୟ ସେଥିରେ ପାଣି ଆଡ଼୍ କରିବା, କାହିଁକିନା ଆମର ଘୋଳଟି ବହୁତ ହି ମୋଟା ହେଇଛି, ପତଳା ଏପର୍ଯ୍ୟନ୍ତ ହେଇନି। ଆଉ ବେଶୀ ଏକା ସାଙ୍ଗେ ପାଣି ଢାଳିଦେଲେ ତ ଆପଣମାନେ ଜାଣିଥିବେ ପତଳା ହେଇଯିବ, ବେସନ ବେଶୀ ପାଣି ନିଏନି, ସବୁ ପତଳା ହେଇଯିବ। ଏବେ ଦେଖନ୍ତୁ, ବ୍ୟାଟର ଅଧାରୁ ଅଧିକ ହେଇସାରିଲାଣି। ଆଉ ଟିକେ, ଆଉ ଯେତେ ଭଲସେ ଆମେ ଫେଣ୍ଟିବା ମଧ୍ୟ ସେଇଟା ହାଲକା ହେଇଥିଲେ ଆମର ଚପ୍ଟି ବହୁତ ଟେଷ୍ଟି ହେବ, ନହେଲେ ଟିକେ ଭାରି ଭାରି ଟାଇପ୍ର ହେଇଥାଏ। ବେସନଟା ହାଲକା ହେଇଗଲେ ହିଁ ଚପ୍ଟା ବି ମଧ୍ୟ ହାଲକା ହେବ, ନହେଲେ ଟିକେ ମୋଟାଳିଆ ଟାଇପ୍ର ହେବ, ଖାଇଲା ବେଳେ ଦାନ୍ତରେ ଚିପଚିପା ଟାଇପ୍ର ଲାଗିଯାଇଥାଏ। ଏମିତି ଭଲସେ ତାକୁ ଫେଣ୍ଟି ଟିକେ ଘୋଡ଼େଇକି ମଧ୍ୟ 5 ମିନିଟ୍ କି 10 ମିନିଟ୍ ରଖିଦେଲେ ଆହୁରି ବହୁତ ବଢ଼ିଆ ହେଇଥାଏ। ଟାଇମ୍ ଥିଲେ ନିଶ୍ଚୟ ତାକୁ ଘୋଡ଼େଇକି ରଖିବେ, ନହେଲେ ବହୁତ ସମୟ ତାକୁ ଟିକେ ଫେଣ୍ଟି ଦେବେ ଏମିତି ଚାମଚ ସାହାଯ୍ୟରେ। ଏବେ ଟିକେ ଭାଜିକି ମୁଁ ଜିରା ଗୁଣ୍ଡ ରଖିଛି। କାହାକୁ ଧନିଆ ଗୁଣ୍ଡ କି ଅଜୱାଇନର ଗୁଣ୍ଡ ଭଲ ଲାଗେ, ମୋତେ ଟିକେ ଜିରାଟା, ଭଜା ଜିରାର ଗୁଣ୍ଡ ବହୁତ ହି ଟେଷ୍ଟ ମୋତେ ଲାଗିଥାଏ, ତେଣୁକରି ମୁଁ ଭଜା ଜିରାର ଗୁଣ୍ଡ ଟିକେ ଦେଲି। ଆଉ ତା ସାଙ୍ଗେ ଟିକେ ଆମଚୁର ପାଉଡ଼ର ଖଟା ମିଠା ଟେଷ୍ଟ ପାଇଁ, ଯେହେତୁ ଘରେ ଛୋଟ ପିଲା ଅଛନ୍ତି, ଛୋଟ ପିଲାଙ୍କୁ ଟିକେ ଜାଣିଥିବେ ଖଟା ମିଠା ଟିକେ ଟେଷ୍ଟ ବହୁତ ହି ଭଲ ଥାଏ, ଟିକେ ଆମଚୁର ଗୁଣ୍ଡ ମୁଁ ଦେଲି, କାହିଁକିନା ଆପଣମାନଙ୍କୁ ସେଇଟା ବିଲକୁଲ ବି ସ୍କିପ୍, ଆପଣମାନେ ଚାହିଁଲେ ଦେଇପାରିବେ, ନଦେଲେ ମଧ୍ୟ ଚଳିବ। ଏବେ ମୁଁ ବ୍ୟାଟରଟିକୁ ଭଲସେ ଫେଣ୍ଟିକି ରେଡ଼ି କରିସାରିଲିଣି। ଚାଲନ୍ତୁ ଏବେ ଲଙ୍କା ଗୁଡ଼ିକ ଧୋଇକି ଭଲସେ କାଟି ନେବା। ଏବେ ବ୍ୟାଟରକୁ ଘୋଡ଼େଇକି ଛାଡ଼ିଦେବା 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ଲଙ୍କାକୁ ମୁଁ ଧୋଇକି ରଖିଛି ଆଉ ଏମିତି ହିଁ ଦୁଇ ଫାଳ କରି କାଟିଲେ ହିଁ ଭଲ ହେବ। ଆଉ ତା'ର ଲଙ୍କାର ଡେମ୍ଫଟିକୁ ବିଲକୁଲ ବି କାଟିବେନି, କାହିଁକିନା ସେଇଟା ରଖିକି ଛାଣିଲେ ବହୁତ ଭଲ ଦେଖାଯାଇଥାଏ, ତା ସାଙ୍ଗେ ମଧ୍ୟ ରହିଲେ ହିଁ ହାତରେ ଧରି ଖାଇବାକୁ ବହୁତ ହି ସୁବିଧା ହୁଏ। ତେଣୁକରି ଲଙ୍କାର ଡେମ୍ଫଟି ବିଲକୁଲ ବି କାଟିବେନି। ଏମିତି ଦୁଇ ଦୁଇ ଫାଳ କରି, କେହି କେହି ଗୋଟା ଛାଣିଥାନ୍ତି, ଗୋଟା ଛାଣିଲେ ହିଁ ବେସନଟା ଭିତରକୁ ଯାଇନଥାଏ ଆଉ ଭଲ ଲାଗିନଥାଏ, ଲୁଣ ମଧ୍ୟ ଯେହେତୁ ଭିତରକୁ ଯାଇନଥାଏ ଭଲ ଲାଗିନଥାଏ। ତେଣୁକରି ଏମିତି ହିଁ ସବୁତକ ଲଙ୍କାକୁ କାଟି ନେବେ। ଏଇଠି ମୁଁ କଡ଼େଇ ଏବେ ବସେଇକି ତା ଦେହରେ କିଛି ରିଫାଇନ୍ ତେଲ ଆଡ଼୍ କରିନେଇଛି ଆଉ ଟିକେ ଗୋଟେ ପିଞ୍ଚ ଲୁଣ ଦେଇଛି, କାହିଁକିନା ତେଲଟା ବେଶୀ ସୋପ୍ କରିନଥାଏ ଲଙ୍କା ଗୁଡ଼ିକ। ଏବେ ଦେଖନ୍ତୁ, ଯେଉଁ ବି ଯାହା ବି ଛାଣନ୍ତୁ, କାହିଁକିନା ଟିକେ ଗୋଟେ ପିଞ୍ଚ ଲୁଣ ଦେଲେ ସେଇଟା ଆପଣଙ୍କର ତେଲ ବହୁତ କମ୍ ହିଁ ଖର୍ଚ୍ଚ ହେଇଥାଏ। ଏବେ ଦେଖନ୍ତୁ, ଗୋଟେ ଲଙ୍କା ପକେଇଛି ଆଉ ବ୍ୟାଟରଟି ଭଲସେ ହେଇଥିବାରୁ ଲଙ୍କାରେ ମଧ୍ୟ ବହୁତ ଭଲସେ ଲାଗିଯାଇଛି। ଏବେ ଦେଖନ୍ତୁ, 3ଟି ଲଙ୍କା ପକେଇଛି ଆଉ ତାକୁ ଭଲସେ ଏପଟ ସେପଟ କରି ମିଡ଼ିୟମ୍ ସ୍ଲୋ ଆଞ୍ଚରେ ତାକୁ ଛାଣିବା। ଗୋଟେ ସାଇଡ଼୍ ହେଇଗଲେ ହିଁ ଆଉ ଗୋଟେ ସାଇଡ଼୍କୁ ଓଲଟେଇବା, କାହିଁକିନା ଏପଟ ସେପଟ କଲେ ହିଁ ବେସନଟା ଯେହେତୁ ବ୍ୟାଟର ଅଛି ଏପଟ ସେପଟ ଲାଗିଯିବ କଡ଼େଇ ସାରା। ତେଣୁକରି ଗୋଟେ ସାଇଡ଼୍ ହେଇସାରିଲେ ହିଁ ଆଉ ଗୋଟେ ସାଇଡ଼୍ ଓଲଟେଇବା। ଆଉ ବ୍ୟାଟରଟି ଭଲସେ ହେଇଥିବାରୁ କେଉଁଠି ବି କଡ଼େଇରେ ଏପଟ ସେପଟ ହେଇ ଲାଗିନି, ଆପଣମାନେ ଦେଖୁଥିବେ। ଏମିତି ହିଁ କଲେ ବହୁତ ହି ଭଲ ହେବ। ଆଉ ଲଙ୍କାଟି ମୋର ଗୋଟେ ସାଇଡ଼୍ ଛାଣି ହେଇକି ଆଉ ଗୋଟେ ସାଇଡ଼୍ ମୁଁ ଓଲଟେଇ ସାରିଲାଣି। ଆଉ ଏଇଟାକୁ ଗ୍ରୀନ୍ ଚଟଣି ଘରେ ବନାନ୍ତୁ, ନହେଲେ ଆମର ଟମାଟୋ ସସ୍ ସାଙ୍ଗେ ବହୁତ ହି ଭଲ ଲାଗିଥାଏ। ଦେଖନ୍ତୁ, ଲଙ୍କାଟା ତ ମୁଁ ଗୋଟେ ସାଇଡ଼୍ ଛାଣି ସାରିଲି, ଆଉ ଦୁଇଟି ମାନେ ଆଉ ତିନୋଟି ଲଙ୍କା ଏମିତି ସେମ୍ ପ୍ରୋସେସ୍ରେ ମୁଁ ପକେଇକି ଆପଣମାନଙ୍କୁ ଦେଖେଇଲି। କେମିତି କ'ଣ ଲାଗିଲା ନିଶ୍ଚୟ ଜଣେଇବେ। ବ୍ୟାଟରଟି ଠିକ୍ସେ ହେଇଥିବାରୁ ମୋ ଲଙ୍କାଟି ମଧ୍ୟ ବହୁତ ଭଲସେ ହିଁ ଛାଣି ହେଇଗଲା। ଏବେ ଦେଖନ୍ତୁ, ଆଉ ତିନୋଟି ସେମ୍ ସେମ୍ ପ୍ରୋସେସ୍ରେ ହିଁ ପକାଇଲି। ଆଉ ଚାଲନ୍ତୁ, ଏବେ ମୋର ଲଙ୍କା ଗୁଡ଼ିକ ସବୁ ଭଲସେ ଛାଣି ହେଇଗଲାଣି। ଆପଣମାନେ ଦେଖିକି ଜାଣିପାରୁଥିବେ, ପ୍ଲେଟ୍ରେ ମୁଁ 10ଟି ଲଙ୍କା ନେଇଥିଲି, ମାନେ ପାଖାପାଖି 20ଟି ଚପ୍ ମୋର ହେଇପାରିଲା। ଆଉ ଏଇଠି ଦେଖନ୍ତୁ, ଟିକେ ମାନେ ଟମାଟୋ ସସ୍ ସାଙ୍ଗେ ଲଙ୍କା ମୁଁ ମାନେ ଲଙ୍କା ଚପ୍କୁ ରଖିଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ରହୁଛି, ଗୋଟିଏ ରେସିପି ସାଙ୍ଗେ ଆପଣମାନଙ୍କ ସାଙ୍ଗେ ଖୁବ୍ ଶୀଘ୍ର ଦେଖାହେବ। ରହୁଛି, ଜୟ ଜଗନ୍ନାଥ।